ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମଙ୍ଗଳବାର ଦିନ ଦ୍ୱିପହରର କିଛି ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତା ସହିତ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବଡ଼ ଆଉ ମୁଖ୍ୟ ଖବର। ନମ୍ବର 1, ଲକଡାଉନରେ ଖୋଲିବ ବିଶ୍ୱବିଦ୍ୟାଳୟ। କେବେଠାରୁ ଖୋଲିବ, ସେ ନେଇ ସ୍ପଷ୍ଟ କଲେନି ସଚିବ। ମାସେ ହେଲା ବନ୍ଦ ହୋଇଥିବା ଦେଶର ବିଭିନ୍ନ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି କହିସାରିଛନ୍ତି ଯେ ଜୁନ୍ 17 ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଏହା ସତ୍ତ୍ୱେ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ଘରୋଇ ଓ ସରକାରୀ ବିଶ୍ୱବିଦ୍ୟାଳୟ ପୂର୍ବଭଳି କାର୍ଯ୍ୟକ୍ଷମ କରିବାକୁ ବିଭାଗୀୟ ଶାସନ ସଚିବ ଶାଶ୍ୱତ ମିଶ୍ର ଆଜି ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ସଚିବ ଶ୍ରୀ ମିଶ୍ରଙ୍କ ଏଭଳି ବିଜ୍ଞପ୍ତିକୁ ନେଇ ଏବେ ବିବାଦ ମୁଣ୍ଡ ଟେକିଛି। କାରଣ 2 ଦିନ ତଳେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ ଗଣମାଧ୍ୟମରେ ଦେଇଥିବା ବକ୍ତବ୍ୟ ଓ ସଚିବ ଶ୍ରୀ ମିଶ୍ରଙ୍କ ବିଜ୍ଞପ୍ତିରେ ତାଳମେଳ ରହୁନଥିବା ଦେଖିବାକୁ ମିଳିଛି। ପ୍ରଫେସରଙ୍କ ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତେ ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗର ନିର୍ଦ୍ଦେଶକୁ ଅପେକ୍ଷା ନ କରି ବିଶ୍ୱବିଦ୍ୟାଳୟ ଖୋଲିବା ଲାଗି ଉଚ୍ଚଶିକ୍ଷା ବିଭାଗ ସଚିବ ଶ୍ରୀ ମିଶ୍ର କାହିଁକି ବିଜ୍ଞପ୍ତି ପ୍ରକାଶ କଲେ, ତାହାକୁ ନେଇ ଏବେ ନାନା ପ୍ରଶ୍ନ ଉଠିଛି। ସଚିବ ଶ୍ରୀ ମିଶ୍ର ଜାରି କରିଥିବା ବିଜ୍ଞପ୍ତିରେ କହିଛନ୍ତି ଯେ ଗ୍ରୁପ୍ ଏର ସମସ୍ତ ଟିଚିଂ, ନନ୍ ଟିଚିଂ ଷ୍ଟାଫ୍ ଦୈନିକ ଅଫିସ ଆସିବେ। ତେବେ group B, group C, group ଡିର ଏକ ତୃତୀୟାଂଶ କର୍ମଚାରୀ କାର୍ଯ୍ୟରେ ଯୋଗ ଦେବେ। ବିଶ୍ୱବିଦ୍ୟାଳୟ ଖୋଲିଲେ ମଧ୍ୟ ଛାତ୍ରଛାତ୍ରୀଙ୍କ ଥିଓରି ଓ ପ୍ରାକ୍ଟିକାଲ କ୍ଲାସ୍ ସିଧାସଳଖ ହେବନି, ବରଂ ଅନଲାଇନରେ କରାଯିବ। ଏବେ କୌଣସି ପରୀକ୍ଷା ହେବ ନାହିଁ। ହେଲେ ପରୀକ୍ଷା ପାଇଁ ବିଶ୍ୱବିଦ୍ୟାଳୟଗୁଡ଼ିକ ପ୍ରସ୍ତୁତ ରହିବେ। ନମ୍ବର 2, କାଳବୈଶାଖୀ ଆଶଙ୍କା, ଅରେଞ୍ଜ ୱାର୍ଣ୍ଣିଂ ଜାରି, ସତର୍କ ରହିବାକୁ ଜିଲ୍ଲାଗୁଡ଼ିକୁ ପରାମର୍ଶ। ମଙ୍ଗଳବାର ସକାଳ ଖରାରୁ ଆରମ୍ଭ ହେବ, କିନ୍ତୁ ଅପରାହ୍ନରେ ପାଗ ବଦଳିଯିବ। କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଏହି ସମୟରେ ଘଣ୍ଟା ପ୍ରତି 50 କିଲୋମିଟର ଅଧିକ ବେଗରେ ପବନ ହେବ ବୋଲି ପୂର୍ବାନୁମାନ କରାଯାଉଛି। କିଛି କିଛି ସ୍ଥାନରେ ପବନର ବେଗ 60 ବି ଛୁଇଁବ। ବିଜୁଳି ଘଡ଼ଘଡ଼ିର ପ୍ରକୋପ ଦେଖିବାକୁ ମିଳିବ। କିଛି ସ୍ଥାନରେ କୁଆପଥର ମାଡ଼ର ବି ଆଶଙ୍କା ଅଛି। ରାଜ୍ୟର କିଛି ଜିଲ୍ଲାରେ କାଳବୈଶାଖୀ ତାର ତାଣ୍ଡବ ରଚାଇବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏଥିପାଇଁ କେନ୍ଦ୍ର ପକ୍ଷରୁ ସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କାଳବୈଶାଖୀର ପ୍ରଭାବ ଆଠଟି ଜିଲ୍ଲାରେ ସର୍ବାଧିକ ଅନୁଭୂତ ହୋଇପାରେ। ଏହି ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା ଓ ଢେଙ୍କାନାଳ। ଏସବୁ ସ୍ଥାନରେ ବର୍ଷା ସହ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ନମ୍ବର 3, ୟୁନିଟ୍ 1 ପଡ଼ିଆରେ ରାପିଡ୍ ଟେଷ୍ଟ ଚିନ୍ତା ବଢ଼ାଇଲା। ଦୁଇ ଜଣଙ୍କ ରକ୍ତ ନମୁନା ପଜିଟିଭ ବାହାରିବା ପରେ ସ୍ୱାବ ଟେଷ୍ଟ ପାଇଁ ପଠାଗଲା। ବିଏମ୍ସି ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଜି ରାଜଧାନୀର ତିନୋଟି ଜୋନ୍ରେ ପ୍ରାୟ 3000 ଲୋକଙ୍କର ରାପିଡ୍ ଟେଷ୍ଟ କରାଯାଇଛି। ଏଥିରେ ବିଏମ୍ସି ଉତ୍ତର ଜୋନ୍ରେ 787, ଦକ୍ଷିଣ ପଶ୍ଚିମ ଜୋନ୍ରେ 700 ଏବଂ ଦକ୍ଷିଣ ପୂର୍ବ ଜୋନ୍ରେ ପ୍ରାୟ 1500 ଲୋକଙ୍କର ରାପିଡ୍ ଟେଷ୍ଟ ହୋଇଛି। ହେଲେ ୟୁନିଟ୍ 1 ପଡ଼ିଆରେ ଆଜି ରାପିଡ୍ ଟେଷ୍ଟ ହେବା ବେଳେ ଦୁଇ ଜଣଙ୍କର ନମୁନା ପଜିଟିଭ ବାହାରିବାରୁ ଦୁଇ ଜଣଙ୍କୁ ସ୍ୱାସ୍ଥ୍ୟ ବିଭାଗ ଉଠାଇ ନେଇଛି। ସେମାନଙ୍କର ସ୍ୱାବ ଟେଷ୍ଟ ପାଇଁ ପଠାଯାଇଥିବା ବେଳେ ଚୂଡ଼ାନ୍ତ ରିପୋର୍ଟକୁ ଅପେକ୍ଷା କରାଯାଇଛି। ୟୁନିଟ୍ 1 ପଡ଼ିଆରେ ଆଜି ନମୁନା ସଂଗ୍ରହ ବେଳେ ସ୍ୱାସ୍ଥ୍ୟକର୍ମୀମାନେ ସାମାଜିକ ଦୂରତା ରଖିନଥିଲେ। ଗହଳି ଯୋଗୁଁ ଠେଲାପେଲା ହୋଇ ଲୋକମାନେ ନମୁନା ଦେଉଥିବା ଦେଖିବାକୁ ମିଳିଥିଲା। ହେଲେ ଯେତେବେଳେ ଦୁଇ ଜଣଙ୍କର ପଜିଟିଭ ଆସିଲା, ତାପରେ ସମସ୍ତେ ସେଠାରୁ ଛତ୍ରଭଙ୍ଗ ଦେଇଥିଲେ। ସ୍ୱାସ୍ଥ୍ୟକର୍ମୀମାନେ ଏହାପରେ ବି ସାମାଜିକ ଦୂରତା ରଖି ନମୁନା ସଂଗ୍ରହ କରିଥିଲେ। କିନ୍ତୁ ଏଠାକୁ ରାପିଡ୍ ଟେଷ୍ଟ କରିବାକୁ ଯାଇଥିବା ଲୋକମାନେ ଏବେ ଭୟଭୀତ ହୋଇଯାଇଛନ୍ତି। ରାପିଡ୍ ଟେଷ୍ଟରେ ଯେଉଁମାନଙ୍କର ପଜିଟିଭ ଆସିଛି, ସେମାନଙ୍କର ସ୍ୱାବ ଟେଷ୍ଟ ଯଦି ପଜିଟିଭ ଆସିବ, ତେବେ ଆଜି ଏହି କେନ୍ଦ୍ରରେ ରାପିଡ୍ ଟେଷ୍ଟ କରିଥିବା ସମସ୍ତ ଲୋକଙ୍କୁ 14 ଦିନିଆ ସଙ୍ଗରୋଧରେ ରହିବାକୁ ପଡ଼ିବ। ନମ୍ବର 4, ଘର ଘର ବୁଲି ବହି ବାଣ୍ଟୁଛନ୍ତି ଏଭରେଷ୍ଟ ବିଜେତା। କରୋନା ଭୟାବହତାର କଠିନ ସମୟରେ ମହତ କାମରେ ମାତିଛନ୍ତି ଏଭରେଷ୍ଟ ବିଜୟୀ ଯୋଗବ୍ୟାସ ଭୋଇ। ଘର ଘର ବୁଲି କୁନି କୁନି ପିଲାଙ୍କୁ ପାଠପଢ଼ା ବହି ବଣ୍ଟନ କରୁଛନ୍ତି ସେ। କରୋନା ପାଇଁ ପିଲାଙ୍କ ପାଠପଢ଼ା ଯେମିତି ବ୍ୟାଘାତ ନ ହୁଏ, ସେଥିପ୍ରତି ଯୋଗବ୍ୟାସଙ୍କର ସ୍ୱତନ୍ତ୍ର ନଜର ରହିଛି। ଏଥିରେ ତାଙ୍କୁ ସାଥୀ ଶିକ୍ଷକମାନେ ମଧ୍ୟ ସହଯୋଗ ଓ ସମର୍ଥନ କରୁଛନ୍ତି। ନମ୍ବର 5, ରାଷ୍ଟ୍ରପତି ଭବନ କ୍ୟାମ୍ପସରେ ରହୁଥିବା ଜଣେ ମହିଳା କରୋନା ପଜିଟିଭ ଚିହ୍ନଟ। ଦେଶର ସବୁଠାରୁ ସୁରକ୍ଷିତ ସ୍ଥାନ ଭାବେ ପରିଚିତ ରାଷ୍ଟ୍ରପତି ଭବନ ପରିସରରେ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହି ଆକ୍ରାନ୍ତ ଜଣେ ମହିଳା ହୋଇଥିବା ବେଳେ ରାଷ୍ଟ୍ରପତି ଭବନରେ କାମ କରୁଥିବା ଜଣେ ସଫେଇ କର୍ମୀଙ୍କ ବୋହୂ ବୋଲି ଜଣାପଡ଼ିଛି। ସେ ତାଙ୍କ ପରିବାର ସହିତ ରାଷ୍ଟ୍ରପତି ଭବନ କ୍ୟାମ୍ପସରେ ରୁହନ୍ତି। ଏହି ଖବର ଜଣାପଡ଼ିବା ପରେ କ୍ୟାମ୍ପସରେ ରହୁଥିବା 125 ପରିବାରଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରଖାଯାଇଛି। କୁହାଯାଉଛି ଯେ ସଫେଇ କର୍ମଚାରୀଙ୍କ ବୋହୂର ମା ପୂର୍ବରୁ କରୋନାରେ ମୃତ୍ୟୁବରଣ କରିଥିଲେ। ଗାଁରେ ତାଙ୍କର ଅନ୍ତିମ ସଂସ୍କାରରେ ପୁରା ପରିବାର ଲୋକ ଯୋଗ ଦେଇଥିଲେ। ଏହାପରେ ସଫେଇ କର୍ମୀଙ୍କ ପରିବାରକୁ ପୃଥକ ଭାବରେ ଆଇସୋଲେଟ୍।
ଆଇସୋଲେସନକୁ ପଠାଯାଇଥିଲା ଏବଂ ସେମାନଙ୍କର ନମୁନା ପରୀକ୍ଷା କରାଯାଇଥିଲା। ନମ୍ବର 6, ବାଲେଶ୍ୱର ପାଞ୍ଚ ନୂଆ ଆକ୍ରାନ୍ତଙ୍କ ମଧ୍ୟରେ ଦୁଇ ମହିଳା, ଦୁଇ ପୁରୁଷ ଓ ଜଣେ ନାବାଳକ। ସମସ୍ତେ ପୂର୍ବ ଆକ୍ରାନ୍ତଙ୍କ ନିକଟ ସମ୍ପର୍କୀୟ। ଆଜି ସକାଳେ ବାଲେଶ୍ୱରରୁ ଚିହ୍ନଟ ହୋଇଥିବା ପାଞ୍ଚ କରୋନା ଆକ୍ରାନ୍ତଙ୍କ ସମ୍ପର୍କରେ ପ୍ରାଥମିକ ସୂଚନା ଜାରି କରିଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ବିଭାଗ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି କି ସମ୍ପ୍ରତି ଚିହ୍ନଟ ହୋଇଥିବା ପାଞ୍ଚ ଆକ୍ରାନ୍ତ ପୂର୍ବରୁ ବାଲେଶ୍ୱରରେ ଗତକାଲି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କର ନିକଟ ସମ୍ପର୍କୀୟ। ଏଥିସହ ସ୍ୱାସ୍ଥ୍ୟ ବିଭାଗ ସୂଚନା ଅନୁସାରେ ଏହି ପାଞ୍ଚ ଜଣଙ୍କ ମଧ୍ୟରେ ଦୁଇ ଜଣ ମହିଳା, ଦୁଇ ଜଣ ପୁରୁଷ ଓ ଜଣେ ନାବାଳକ ଅଛନ୍ତି। ଦୁଇ ମହିଳାଙ୍କ ବୟସ 34 ବର୍ଷ ହୋଇଥିବା ବେଳେ ଦୁଇ ପୁରୁଷଙ୍କ ବୟସ ଯଥାକ୍ରମେ 38 ବର୍ଷ ଓ 26 ବର୍ଷ। ତେବେ ଆକ୍ରାନ୍ତ ନାବାଳକଙ୍କ ବୟସ 12 ବର୍ଷ ବୋଲି ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ନମ୍ବର 7, 10 ଆକ୍ରାନ୍ତଙ୍କ କୋଲକାତା ଲିଙ୍କ। ଲକ୍ଷ୍ମଣନାଥ ତନଖି ଫାଟକ ଦେଇ ଫେରିଥିଲେ। ଆଜି ଲକ୍ଷ୍ମଣନାଥକୁ ଆସିବେ ପୁଲିସ ଡିଜି। ପଶ୍ଚିମବଙ୍ଗ ପଟୁ ଓଡ଼ିଶା ଦ୍ୱାର କୁହାଯାଉଥିବା 60 ନମ୍ବର ଜାତୀୟ ରାଜପଥର ଲକ୍ଷ୍ମଣନାଥ ଅନ୍ତଃରାଜ୍ୟ ତନଖି ଫାଟକକୁ ନେଇ ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ିଛି। ଆଜି ରାଜ୍ୟରେ ଯେଉଁ 13 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ 10 ଜଣ କୋଲକାତା ଫେରନ୍ତା ହୋଇଥିବା ବେଳେ ଏମାନେ ସମସ୍ତେ ଏହି ଲକ୍ଷ୍ମଣନାଥ ତନଖି ଫାଟକ ରାସ୍ତା ଦେଇ ଚଳିତ ମାସରେ ଘରକୁ ଫେରିଥିବା କୁହାଯାଉଛି, ଯାହା ରାଜ୍ୟ ସରକାରଙ୍କ ପାଇଁ ବର୍ତ୍ତମାନ ମୁଣ୍ଡ ବ୍ୟଥାର କାରଣ ହୋଇଛି। କରୋନା ମହାମାରୀକୁ ରୋକିବା ପାଇଁ ଦେଶବ୍ୟାପୀ ଲକଡାଉନ କରାଯାଇଥିବା ବେଳେ ଅନ୍ତଃରାଜ୍ୟ ସୀମାଗୁଡ଼ିକ ସିଲ୍ କରାଯାଇଛି। ବାହାର ରାଜ୍ୟର ଲୋକଙ୍କ ପ୍ରବେଶ ନିଷିଦ୍ଧ ନିମନ୍ତେ ଗତ ମାର୍ଚ୍ଚ 28 ତାରିଖରୁ ପଶ୍ଚିମବଙ୍ଗ ସୀମାକୁ ଓଡ଼ିଶା ସରକାର ସିଲ୍ କରିଥିବା ବେଳେ ଯାଜପୁର ଓ ଭଦ୍ରକର ଏହି ବ୍ୟକ୍ତିମାନେ କେମିତି ଓଡ଼ିଶା ସୀମା ଭିତରକୁ ପଶିଲେ, ତାହାର ସାଧାରଣରେ ବିସ୍ମୟ ସୃଷ୍ଟି କରିଛି। କଡ଼ା କଟକଣା ସତ୍ତ୍ୱେ ସମ୍ପୃକ୍ତ ବ୍ୟକ୍ତିମାନେ ଗଳାବାଟ ହେଉ ବା ତନଖି ଫାଟକ କର୍ମଚାରୀଙ୍କୁ ହାତ କରି ହେଉ ଭିତରକୁ ପଶିବାରେ ସକ୍ଷମ ହୋଇଥିବା କୁହାଯାଉଛି। ନମ୍ବର 8, ଭାରତରେ କରୋନା ପଜିଟିଭଙ୍କ ସଂଖ୍ୟା 18,000 ଟପିଲା। ଦେଶରେ କରୋନା ରୋଗୀଙ୍କ ସଂଖ୍ୟା 18,000 ଅତିକ୍ରମ କରିଛି। ଏପର୍ଯ୍ୟନ୍ତ ସମୁଦାୟ 18,601 ରୋଗୀଙ୍କ ପାଖରେ କରୋନା ପଜିଟିଭ ମିଳିଛି। ଏଥିମଧ୍ୟରୁ 590 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3251 ଜଣ ଲୋକ ସୁସ୍ଥ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ମହାରାଷ୍ଟ୍ରରେ 466ଟି ନୂଆ ମାମଲା ସାମ୍ନାକୁ ଆସିଛି। ମହାରାଷ୍ଟ୍ରରେ ସର୍ବାଧିକ କରୋନା ପଜିଟିଭଙ୍କ ସଂଖ୍ୟା 4666ରେ ପହଞ୍ଚିଥିବା ବେଳେ ମୁମ୍ବାଇରେ ଏହି ସଂଖ୍ୟା 3032ରେ ପହଞ୍ଚିଛି। ମୁମ୍ବାଇରେ 308ଟି ନୂଆ ମାମଲା ସାମ୍ନାକୁ ଆସିଥିବା ବେଳେ ହୋଇଛି। ରାଜ୍ୟରେ ଏପର୍ଯ୍ୟନ୍ତ 139 ଲୋକ ପ୍ରାଣ ହରାଇଛନ୍ତି ଏବଂ 572 ଜଣ ମଧ୍ୟ ସୁସ୍ଥ ହୋଇଛନ୍ତି। ନମ୍ବର 9, କୋହଳ ହେଲା ନିୟମ। ରାଜଧାନୀରେ ଚାଲିବ ନିର୍ମାଣ କାମ। ରାଜଧାନୀରେ ନିର୍ମାଣ କାର୍ଯ୍ୟ ପାଇଁ ନିୟମ କୋହଳ ହୋଇଛି। କଣ୍ଟେନମେଣ୍ଟ ଜୋନ୍ ସତ୍ତ୍ୱେ ଭୁବନେଶ୍ୱରରେ ନିର୍ମାଣ ଚାଲୁ ରଖିବା ନିମନ୍ତେ ନିୟମ କୋହଳ କରିବା ପାଇଁ ବିଏମ୍ସି ନିଷ୍ପତ୍ତି ନେଇଛି। ଲକଡାଉନ ପିରିୟଡ଼ ମେ 3 ତାରିଖ ଯାଏଁ ବଳବତ୍ତର ଥିଲେ ବି ନିର୍ମାଣ କାମ ପାଇଁ କିଛି ନିୟମକୁ କୋହଳ କରାଯାଇଥିବା ନେଇ ବିଏମ୍ସି ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଏହି ଅନୁସାରେ ଆଜିଠୁ ରାଜଧାନୀରେ ନିର୍ମାଣ ପାଇଁ କନଷ୍ଟ୍ରକ୍ସନ ସାଇଟ୍ରେ ଥିବା ଶ୍ରମିକଙ୍କୁ ଅନୁମତି ମିଳିବ। ନିର୍ମାଣ ଉପକରଣ ଲାଗି ଦୋକାନୀମାନେ ଟେଲିଫୋନ୍ ମାଧ୍ୟମରେ ଅର୍ଡର ନେଇ ସାମଗ୍ରୀ ପଠାଇବେ। ଇଞ୍ଜିନିୟରମାନେ କମ୍ପାନୀ ପରିଚୟପତ୍ର ଦେଖାଇ ନିର୍ମାଣ ସ୍ଥଳକୁ ଯାଇପାରିବେ। ବିଏମ୍ସି ଅଧୀନରେ ଆସୁଥିବା ଅଞ୍ଚଳରେ ନିର୍ମାଣ ପ୍ରକଳ୍ପ କାର୍ଯ୍ୟ ଜାରି ହେବ। ତେବେ ଏଥିପାଇଁ ଶ୍ରମିକଙ୍କୁ ବାହାରୁ ଆଣିବା ମନା। ସାଇଟ୍ ଉପରେ ଉପଲବ୍ଧ ହେଉଥିବା ଶ୍ରମିକଙ୍କୁ ନେଇ କାର୍ଯ୍ୟ କରାଯିବ। ନିର୍ମାଣ କାର୍ଯ୍ୟ ଲାଗି ଆବଶ୍ୟକ ଉପକରଣ ଯଥା ସିମେଣ୍ଟ, ଲୁହା ରଡ୍ ଏବଂ ଚିପ୍ସ ବିକ୍ରୟ ଦୋକାନ ଖୋଲା ରହିବ। ନିର୍ମାଣ ସ୍ଥଳକୁ ସାମଗ୍ରୀ ପରିବହନ କେବଳ ରାତିରେ ହିଁ କରାଯିବ। ରାତି 10ଟାରୁ ସକାଳ 5ଟା ଭିତରେ ଏହି ପରିବହନ ନେଇ ଏଜେନ୍ସି, ଡେଭଲପର ଓ କଣ୍ଟ୍ରାକ୍ଟରମାନେ ନିଶ୍ଚିତ କରାଇବେ ବୋଲି ବିଏମ୍ସି ଉଲ୍ଲେଖ କରିଛି। ନମ୍ବର 10, ଆଗକୁ କରୋନା ଆହୁରି ସାଂଘାତିକ ରୂପ ନେବ ବୋଲି କହିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ମହାମାରୀ କରୋନା ଭାଇରସ ବର୍ତ୍ତମାନ ଯେତିକି ଜଟିଳ ପରିସ୍ଥିତି ସୃଷ୍ଟି କରିଛି, ତାହା ଯଥେଷ୍ଟ ନୁହେଁ। ଆଗକୁ ଏହି ପ୍ରାଣଘାତୀ ଭାଇରସ ଆହୁରି ସାଂଘାତିକ ରୂପ ନେବ। ସାରା ବିଶ୍ୱ କରୋନାର ଭୟଙ୍କର ରୂପ ଦେଖିବ ବୋଲି ଆଜି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆଶଙ୍କା ପ୍ରକାଶ କରିଛି। ବର୍ତ୍ତମାନ ସୁଦ୍ଧା କରୋନା ଯୋଗୁଁ ସମଗ୍ର ବିଶ୍ୱରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। 24,25,000ରୁ ଅଧିକ ଲୋକ ଏହି ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ପ୍ରାୟ 1,66,000 ଲୋକ ପ୍ରାଣ ହରାଇ ସାରିଲେଣି। ଏହାକୁ ଦୃଷ୍ଟିରେ ରଖି ବିଶ୍ୱର ଅନେକ ରାଷ୍ଟ୍ର ଲକଡାଉନ ଓ ସଟଡାଉନ କରିଥିବାରୁ ଅର୍ଥନୀତି ଉପରେ ଏହାର ଗୁରୁତର ପ୍ରଭାବ ପଡୁଛି। ଏଥିପାଇଁ କିଛି ରାଷ୍ଟ୍ର କଟକଣା କୋହଳ କରିବାକୁ ଯୋଜନା ଆରମ୍ଭ କରିଛନ୍ତି। ତେବେ ଏସବୁ ଭିତରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଟେଡ୍ରୋସ୍ ଅଧନମ୍ ଘେବ୍ରେୟେସୁ କହିଛନ୍ତି, କରୋନା ଭାଇରସ ଦିନକୁ ଦିନ ଭୟଙ୍କର ରୂପ ନେଉଛି। ପୁଣି ଥରେ 100 ବର୍ଷ ପରେ ବିଶ୍ୱ ପାଇଁ ବଡ଼ ବିପଦ ସୃଷ୍ଟି ହୋଇଛି। 1918ରେ ସ୍ପାନିଶ ଫ୍ଲୁ ଭଳି ଏହା ମଧ୍ୟ ଘାତକ ହେଲାଣି।
ସ୍ପାନିଶ ଫ୍ଲୁରେ ପ୍ରାୟ 100 ମିଲିୟନ ଲୋକ ପ୍ରାଣ ହରାଇଥିଲେ। କରୋନା ଯେମିତି ସେଭଳି ରୂପ ନ ନେବ, ସେଥିପାଇଁ ଆମ ସମସ୍ତଙ୍କୁ ଏବେଠାରୁ ସତର୍କ ହେବାକୁ ପଡ଼ିବ। କାରଣ ଆଗକୁ କରୋନା ଆହୁରି ସାଂଘାତିକ ରୂପ ନେବାର ଆଶଙ୍କା ରହିଛି। ପୂର୍ବରୁ ଆମ ପାଖରେ ଟେକ୍ନୋଲୋଜି ନଥିଲା, କିନ୍ତୁ ଏବେ ଆମ ପାଖରେ ସବୁ ପ୍ରକାରର ବୈଷୟିକ ସାମଗ୍ରୀ ରହିଛି। ତେଣୁ ଆମକୁ ଏହି ବିପର୍ଯ୍ୟୟକୁ ରୋକିବାକୁ ହେବ। 1918 ଭଳି ବିପତ୍ତିକୁ ଆମକୁ ବନ୍ଦ କରିବାକୁ ପଡ଼ିବ। ଆମକୁ ବିଶ୍ୱାସ କର, ଆଗକୁ ଆହୁରି ଭୟଙ୍କର ସ୍ଥିତି ଆସୁଛି। ଏହା ଏକ ପ୍ରାଣଘାତୀ ଭାଇରସ। ତଥାପି କିଛି ଲୋକ ଏଯାଏଁ ଏହାକୁ ବୁଝି ପାରୁନାହାନ୍ତି। ଆମକୁ ଯେମିତି ହେଲେ ବି ସତର୍କ ହେବାକୁ ପଡ଼ିବ, ନହେଲେ ସବୁ କିଛି ଶେଷ ହୋଇଯିବ।